ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ କଲ୍ୟାଣ ମଣ୍ଡପ ସରକାରୀ ଯୋଜନାର ସମୀକ୍ଷା ଓ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଲେ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି ଜନଶୁଣାଣିରେ ବିଭିନ୍ନ ବିଭାଗର ପଦାଧିକାରୀମାନେ ଯୋଗ ଦେଇଥିଲେ। ମୁଖ୍ୟ ସମସ୍ୟାଗୁଡ଼ିକ ହେଲା ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ୍, ଜଙ୍ଗଲର ସୁରକ୍ଷାକୁ ନେଇ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ମନ୍ତ୍ରୀ ଶ୍ରୀ ଗଣ୍ଡ ସବୁ ଅଭିଯୋଗ ଶୁଣିବା ପରେ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀଙ୍କୁ ତାଗିଦ କରି କହିଥିଲେ, ଯଥାଶୀଘ୍ର ସମସ୍ତଙ୍କ ଦାବି ପୂରଣ କରନ୍ତୁ, ନଚେତ୍ ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ଆମେ ଏଠି ଗ୍ରିଭାନ୍ସ ରଖିଥିଲୁ ଆଉ ଅନେକ ଲୋକ ଗ୍ରିଭାନ୍ସରେ ଆସିଥିଲେ ଏବଂ ତାଙ୍କର ସମସ୍ୟା ଗୁଡ଼ାକ ସେମାନେ କହିଥିଲେ। ସେଥିପାଇଁ ଆମର ଜିଲ୍ଲାର ବି ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ବି ଉପସ୍ଥିତ ଥିଲେ ଏବଂ ସେ ସମସ୍ୟା ଗୁଡ଼ାକ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କେମିତି ହେବ, ସେଥିପାଇଁ ଆମେ ଡିପାର୍ଟମେଣ୍ଟକୁ ବି ଆମେ ନିର୍ଦ୍ଦେଶ ଦେଇଛେ, ସେମାନେ ଗୋଟେ ସମୟ ଭିତରେ ସେମାନେ କେମିତି ଲୋକଙ୍କର ସମସ୍ୟାକୁ ସମାଧାନ କରିବେ। ସେଥିପାଇଁ ଆଜି ଏ ଜନଶୁଣାଣି ଥିଲା। ନିଶ୍ଚୟ ଏଭଳି ଜନଶୁଣାଣି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ବି, ସେ ବି ଭୁବନେଶ୍ୱରରେ ସାଧାରଣ ଲୋକଙ୍କର ଅଭିଯୋଗକୁ ସେ ଶୁଣୁଛନ୍ତି ଏବଂ ସେ ସମସ୍ୟା ଗୁଡ଼ାକ ସମାଧାନ ପାଇଁ କନସର୍ନ ଅଥରିଟି ମାନଙ୍କୁ ସେ ନିର୍ଦ୍ଦେଶ ଦେଉଛନ୍ତି। ଏ ଲୋକଙ୍କର ସରକାର ଆଉ ନିଶ୍ଚୟ ଲୋକଙ୍କର କାମ କରିବ। ଆମେ ଚାହୁଁଛୁ ଆମ ଅଞ୍ଚଳର କେମିତି ବିକାଶ ହେବ, ସରକାରୀ ଯୋଜନା ଗୁଡ଼ାକ କେମିତି ଲୋକ ତାର ସୁବିଧା ନେଇପାରିବେ, ତାର ଲାଭ ନେଇପାରିବେ। ଏଥିପାଇଁ ଆମେ ଲୋକଙ୍କର ସୁବିଧା ପାଇଁ ଆଜି ଏ ଜନଶୁଣାଣି କାମ ଏ ଉପାନ୍ତ ଅଞ୍ଚଳରେ କରିଛି।
ଆମେ ଦେଖିଲୁ ଯେ ବିଗତ ସରକାରରେ ବହୁତ ସମସ୍ୟା ରହିଥିଲା, କିନ୍ତୁ ଆଜି ଆପଣ ବହୁତ କିଛି ଅଭିଯୋଗ କରୁଥିଲେ। ମୁଖ୍ୟ ସମସ୍ୟା କଣ ଏମିତି ବଡ଼ ବଡ଼ ସମସ୍ୟା ଥିଲା?
ଦେଖନ୍ତୁ, ପାନୀୟ ଜଳ ବ୍ୟବସ୍ଥା ଆଜି କେନ୍ଦ୍ର ସରକାରଙ୍କର ବି ଅନେକ ଟଙ୍କା ଆସିଛି ଜଳଶକ୍ତି ମିଶନର, କିନ୍ତୁ ଠିକ ଭାବରେ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ। ଲୋକ ପାନୀୟ ଜଳ ପାଇପାରୁନାହାନ୍ତି। ଏ ଅଭିଯୋଗ ବି ଆସିଛି। ଅନେକ କାହାର ବାର୍ଦ୍ଧକ୍ୟ ଭତ୍ତା ହଉ, ବିଧବା ଭତ୍ତା ହଉ, ଭିନ୍ନକ୍ଷମ ଭତ୍ତା ହଉ, ତା ସାଙ୍ଗକୁ ପ୍ରଧାନମନ୍ତ୍ରୀ ଆବାସ ଘର ଲୋକ କେମିତି ପାଇପାରୁନାହାନ୍ତି। କୋଉଠି ସ୍କୁଲ ଗୃହର କଥା ହଉ, ଶିକ୍ଷକର ଅଭାବ କଥା ହଉ, ଏମିତି ନାନା ପ୍ରକାର ଯେଉଁ ସମସ୍ୟା, କୋଉଠି ରୋଡ ରାସ୍ତା, ଏମିତି ବିଭିନ୍ନ ସମସ୍ୟା ଆମ ପାଖରେ ଆସୁଛି। ସେଗୁଡ଼ାକ ଆମେ ଠିକ ଭାବରେ ଆମର ଅଧିକାରୀମାନେ କେମିତି ଲୋକଙ୍କର
ସୂଚନା ଥାଉ କି, ଗଣଶିକ୍ଷା ମନ୍ତ୍ରୀ କହିଲେ, ରାଇଘରର ବ୍ଲକରେ ଆଉ ତିନୋଟି ସ୍କୁଲ କରାଯିବ ତଥା ଅନ୍ୟାନ୍ୟ ସରକାରୀ ଯୋଜନା ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ସରକାରୀ କର୍ମଚାରୀମାନଙ୍କୁ ଅବଗତି କରାଇଥିଲେ। ପାନୀୟ ଜଳ ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଟଙ୍କା ଆସିଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ। ଯଥାଶୀଘ୍ର ସେ ଏହା କରିବା ପାଇଁ କହିଛନ୍ତି ମନ୍ତ୍ରୀ। ତଥା କୁନ୍ଦେଇ ଅଞ୍ଚଳର ଲୋକେ ଅଭିଯୋଗ କରିଥିଲେ, କୁନ୍ଦେଇ ଫରେଷ୍ଟ ବିଟ୍ରେ ଜଙ୍ଗଲ କ୍ଷୟ ହୋଇଆସୁଛି, କିନ୍ତୁ ସେଠାକାର ଫରେଷ୍ଟର ଓ ଗାର୍ଡମାନେ ନିୟମିତ ଚାରା ଲଗାଇବାରେ ଅବହେଳା କରୁଥିବା ସହ ଗଛ କାଟୁଥିବା ମାଫିଆଙ୍କୁ ସହଯୋଗ କରୁଥିବା ଅଭିଯୋଗ କରିଛନ୍ତି। କୁନ୍ଦେଇ ଅଞ୍ଚଳରେ ଚାରିଟା ହାଇସ୍କୁଲ ରହିଛି, ତାକୁ କେମିତି ଯୁକ୍ତ ଦୁଇ କରାଯିବ ସେଥିପାଇଁ ନଜର ଥାଉ ବୋଲି କହିଛନ୍ତି ଗ୍ରାମର ବୁଦ୍ଧିଜୀବୀମାନେ। ଅଞ୍ଚଳରେ ବିଦ୍ୟୁତର ବଡ଼ ସମସ୍ୟା ରହିଛି, ତାକୁ କେମିତି ସୁଧାରା ହେବ ସେ ବିଷୟରେ ମଧ୍ୟ ଅବଗତ କରାଇଥିଲେ। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।